ଯିବେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏ ବର୍ଷ ଜଳିବ ଦକ୍ଷିଣ ପୂର୍ବ ଏସିଆ, ଅନୁଭୂତ ହେବ ଅସମ୍ଭାଳ ତାତି। ଭାରତ, ପାକିସ୍ତାନ, ବାଂଲାଦେଶ, ମିଆଁମାର, ଥାଇଲାଣ୍ଡ ଭଳି ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିପାରେ। ଏଭଳି ଆକଳନ କରିଛି ଆମେରିକାର ଏକ ପାଣିପାଗ ଗବେଷଣା ସଂସ୍ଥା ଓକ୍ରିଜ୍ ନ୍ୟାସନାଲ ଲାବୋରେଟୋରୀ। ଓକ୍ରିଜ୍ ସହ ଆଉ କିଛି ସଂସ୍ଥାର ମିଳିତ ଗବେଷଣାରୁ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ସେଥିରୁ ଜଣାପଡ଼ିଛି ଭାରତର ଉପକୂଳ ରାଜ୍ୟରେ ଅସହ୍ୟ ଗରମ ହୋଇପାରେ। ବିଶେଷକରି ଉପକୂଳ ରାଜ୍ୟ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ପଶ୍ଚିମବଙ୍ଗରେ ଗ୍ରୀଷ୍ମ ଲହରୀ ପ୍ରଭାବିତ କରିପାରେ ଏବଂ ଜର୍ନାଲ ଜିଓ ଫିଜିକ୍ସ ଲେଟରରେ ପ୍ରକାଶିତ ଏହି ଗବେଷଣାତ୍ମକ ସନ୍ଦର୍ଭରେ ଏକଥା ବି ଆକଳନ କରାଯାଇଛି ଯେ ଏହି ଭୀଷଣ ଗରମର ପ୍ରଭାବ ଏବର୍ଷ ଖାଦ୍ୟ ଉତ୍ପାଦନ ଉପରେ ମଧ୍ୟ ପଡ଼ିପାରେ। ସ୍ଥିତି ଏମିତି ବି ହୋଇପାରେ ଯେ ପ୍ରବଳ ଗରମ ଯୋଗୁଁ ମରୁଡ଼ି ମଧ୍ୟ ପଡ଼ିପାରେ। ଏପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଯେ ଆଗାମୀ 3 ଦିନ ଯାଏ ଉପକୂଳ ଓଡ଼ିଶାରେ କାଳବୈଶାଖୀ ହୋଇପାରେ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ଗଜପତି, ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କନ୍ଧମାଳ, ଖୋର୍ଦ୍ଧା ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ଅଧିକ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ 29ରୁ 31 ଯାଏ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। 31 ପରେ ପୁଣି ତାତି ବଢ଼ିପାରେ। ଖାସ୍ କରି ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦେଢ଼ ମାସର ଗରମ ଏବଂ ଗୁଳୁଗୁଳି।